ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି। ବ୍ରାହ୍ମଣୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ତାଳଚେର ନିକଟ କାକୁଡ଼ି ଗାଧୁଆ ତୁଠ ନିକଟରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇ ତାଳଚେର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବକ ତାଳଚେର ଟାଉନର ବାସିନ୍ଦା। ନିଖୋଜ ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଦମକଳ ବାହିନୀର ଉଦ୍ୟମ ଜାରି।